ତ ଫ୍ରେଣ୍ଡସ୍, ପ୍ରାୟ ଜଣ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ଼ କରୁଛନ୍ତି, କଣ୍ଟିନ୍ୟୁସଲି ଇନଷ୍ଟାରେ କାମ କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଭିଡ଼ିଓ ଭାଇରାଲ୍ ହେଉନି, ଭ୍ୟୁଜ୍ ଟୋଟାଲ୍ ବି ଯାଉନି। ଭ୍ୟୁଜ୍ ଗଲେ ସିନା ଲାଇକ୍ ବଢ଼ିବ, ଲାଇକ୍ ଗଲେ ସିନା ଫଲୋଅର୍ସ ବଢ଼ିବ, ହେଲେ ଭ୍ୟୁଜ୍ ତ ଯାଉନି ନା। ତ ଭ୍ୟୁଜ୍ କେମିତି ଇନକ୍ରିଜ୍ କରାଯିବ? ତ ଇନଷ୍ଟାଗ୍ରାମରେ ଯେକୌଣସି ପୋଷ୍ଟ କଲାବେଳେ, ଯାହା ବି ଫଟୋ ହେଉ କିମ୍ବା ରିଲ୍ସ ହେଉ, ଯାହା ବି ପୋଷ୍ଟ କଲାବେଳେ କେମିତି ତାକୁ ବୁଷ୍ଟ କରାଯାଏ, ତ ତାକୁ ନେଇକି ଡିଟେଲ୍ସ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତା ସହିତ ରିଲ୍ସ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ, ଆଉ କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯେଉଁ ସେଟିଂକୁ ଆପଣମାନେ ଅନ୍ କଲା ପରେ ଆପଣଙ୍କ ରିଲ୍ସ ବହୁ ମାତ୍ରାରେ ଭାଇରାଲ୍ ହେବ। ଦେଖନ୍ତୁ କେମିତି ଭାଇରାଲ୍ ହେଉଛି। ତ ବାସ୍ ଏଇଭଳି ଭାବରେ ଭାଇରାଲ୍ ହେବ ୱିଥ୍ ଆପଣଙ୍କୁ ଫଲୋଅର୍ସ ମଧ୍ୟ ମିଳିବ। ଦେଖନ୍ତୁ କେମିତି ଫଲୋଅର୍ସ ମିଳିଛି। ତ ବାସ୍ ଏଇଭଳିଆ ଆପଣଙ୍କୁ ପର୍ ସେକେଣ୍ଡରେ ଆପଣଙ୍କୁ ଫଲୋଅର୍ସ ଇନକ୍ରିଜ୍ ହେବା ଷ୍ଟାର୍ଟ ହେଇଯିବ। ବାସ୍ ଆପଣଙ୍କୁ କିଛି ଛୋଟିଆ ସେଟିଂ କରିବାର ଅଛି। ସେଟିଂ ଗୁଡ଼ାକ ବି ବହୁତ ଇଜି, ଆପଣମାନେ ୱାନ୍ସ ଖାଲି ଥରେ କରିଦେବେ, ଦେନ୍ ଆପଣଙ୍କୁ ଆଉ ଲାଇଫ୍ ଟାଇମ୍ ପାଇଁ ସେଟିଂ କରିବା ପାଇଁ ପଡ଼ିବନି। ଠିକ୍ ଅଛି। ତ ହୁଏତ ଟିକେ ବି ଭିଡ଼ିଓଟା ଲଙ୍ଗ୍ ହେଇପାରେ, ଯଦି ଲଙ୍ଗ୍ ହେବ it's okay, 10ରୁ 15 ମିନିଟ୍ ମୁଁ ଆପଣମାନଙ୍କର ନେବି, କିନ୍ତୁ 15 ମିନିଟ୍ ଭିତରେ ଏଇ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ପୁରା ଆଡ଼ଭାନ୍ସ ଲେଭେଲ୍ ଯାଏଁ ଆପଣମାନଙ୍କୁ ମୁଁ ଏମିତି ବୁଝେଇବି ଯେଉଁଟାକି ଆପଣଙ୍କୁ ଅଲ୍ ଓଭର ଓଡ଼ିଶାରେ କେହି ବି ବୁଝେଇ ନଥିବ। ଠିକ୍। Hello everyone, welcome back to my channel, this is Wise Dilip. ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ଇନଷ୍ଟାଗ୍ରାମ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ। ଠିକ୍ ଅଛି। ତ ବାସ୍ ଡେରି କରିବା ନାହିଁ, बढ़ते हैं वीडियो की तरफ, let's start. ତ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଅନ୍ କରୁଛି, ଦୟାକରି ଆପଣମାନେ ଧ୍ୟାନ ସହିତ ଦେଖିବେ। ଠିକ୍ ଅଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କର ସେଟିଂ ଏମିତି ହେଇଯିବ ଯାହାକି ଆପଣଙ୍କ ରିଲ୍ସ ଭାଇରାଲ୍ ହେଇଯିବ। ଠିକ୍ ଅଛି। ତ ଫାର୍ଷ୍ଟ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ କାହିଁକି ଯିବା ପାଇଁ ମୁଁ କହୁଛି ଆପଣମାନେ ଟିକେ ପରେ ଜାଣିପାରିବେ। ୱେଟ୍, ପ୍ଲେ ଷ୍ଟୋର ଆସିଗଲା, ଏଠି ସର୍ଚ୍ଚ କରିବ ଇନଷ୍ଟାଗ୍ରାମ ଆସିଲା, ଟଚ୍ କଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ଇନଷ୍ଟାକୁ ଅପଡ଼େଟ୍ କରୁନାହାନ୍ତି, ଅପଡ଼େଟ୍ କଲେ ହିଁ ଆପଣଙ୍କୁ ବହୁତ ସାରା ନୂଆ ଫିଚର୍ ମିଳିବ। ତ ଫାର୍ଷ୍ଟ ପଏଣ୍ଟ ହେଲା ଆପଣମାନେ ଇନଷ୍ଟାଗ୍ରାମକୁ ଅପଡ଼େଟ୍ କରିବେ। ଠିକ୍ ଅଛି। ପ୍ରତି ମୁହୂର୍ତ୍ତରେ ଆପଣମାନେ ଦେଖୁଥିବେ, ଦିନେ ଛାଡ଼ି 2 ଦିନ ଛାଡ଼ି ଦେଖୁଥିବେ ଇନଷ୍ଟାଗ୍ରାମର ବହୁତ ସାରା ଅପଡ଼େଟ୍, ନୂଆ ନୂଆ ଫିଚର୍ ସବୁ ଆସୁଛି। ଏ ବର୍ତ୍ତମାନ ଇନଷ୍ଟାରେ ବି ପଇସା ମିଳିବା ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି। ତ କେମିତି କ'ଣ ଅର୍ଣ୍ଣିଂ କରିବେ ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଲା ପରେ ହିଁ ବହୁତ ସାରା ଭିଡ଼ିଓ ଆସିବ, ଆପଣମାନେ ଦେଖିକି ଜାଣିପାରିବେ। ତ ବର୍ତ୍ତମାନ ମୁଁ ଏବେ ଇନଷ୍ଟାଗ୍ରାମକୁ ଅପଡ଼େଟ୍ ମାରିଲି। ତ ବର୍ତ୍ତମାନ ମୋର ଇନଷ୍ଟାଗ୍ରାମ ଅପଡ଼େଟ୍ ହେଇଗଲା, ଏବେ ମୁଁ ଓପେନ୍ କରିବି। ଠିକ୍ ଅଛି, ଓପେନ୍ ହେଲା। ଏଇଟା ହେଉଛି ମୋ ଆକାଉଣ୍ଟଟା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି ତାହେଲେ ଏବେ ହିଁ ତୁରନ୍ତ ଫଲୋ କରିନିଅନ୍ତୁ। ଇନଷ୍ଟା ଆଇଡ଼ି ହେଉଛି ୟଙ୍ଗଷ୍ଟାର ଦିଲୀପ, ଆଉ ଗୋଟେ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ ସେଟିଂ କହିବି। ତ ଫାର୍ଷ୍ଟ ପଏଣ୍ଟ ହେଲା ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣଙ୍କର ପ୍ରାଇଭେଟ୍ ଅଛି ନା ପବ୍ଲିକ୍ ଅଛି, ଏଇଟା ଆପଣଙ୍କୁ ଜାଣିବା ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ପ୍ରାଇଭେଟ୍ ଥିବ ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେହି ବି ଦେଖିପାରିବେନି, ଯେଉଁମାନେ ଫଲୋ କରିଥିବେ, ଯାହାକୁ ଆପଣ ଆକ୍ସେପ୍ଟ କରିଥିବେ, କେବଳ ସେଇମାନେ ହିଁ ଦେଖିପାରିବେ, ସେ 20 ହେଉ, 30 ହେଉ କି 50 ହେଉ, ଆଉ ଅନ୍ୟମାନେ ଜମା ବି ଦେଖିପାରିବେ ନାହିଁ। ତ ଅନ୍ୟମାନେ ତ ଦେଖିପାରିବେନି, ଲାଇକ୍ ଆସିବ କୁଆଡ଼ୁ, ଭ୍ୟୁଜ୍ ଆସିବ କୁଆଡ଼ୁ, ବୁଝିପାରୁଛ ନା? ଏଙ୍ଗେଜମେଣ୍ଟ ଟୋଟାଲ୍ ବି ବଢ଼ିବନି, ତ ରିଲ୍ସ ଭାଇରାଲ୍ ହେବ କେମିତି? ତ ସେଥିପାଇଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ପ୍ରାଇଭେଟ୍ ଥିବ ତାକୁ ଫାଷ୍ଟ ପବ୍ଲିକ୍ କରିବେ। କେମିତି କରିବେ? ସେଟିଂକୁ ଯିବେ, ସେଟିଂକୁ ଗଲା ପରେ ପ୍ରାଇଭେସି ଅଛି, ଦେଖନ୍ତୁ ଟଚ୍ କଲି, ପ୍ରାଇଭେଟ୍ ଆକାଉଣ୍ଟ ଲେଖା ହେଇଛି। ଏଇଟା ବର୍ତ୍ତମାନ ମୋର ଅଫ୍ ଅଛି, ଅଫ୍ ଅଛି ମାନେ ଠିକ୍ ଅଛି। ୟାକୁ ଯଦି ଅନ୍ କରିବେ, ଏଠି ଦେଖନ୍ତୁ ଲେଖା ହେଇଛି ସୁଇଚ୍ ଟୁ ପ୍ରାଇଭେଟ୍, ୟାକୁ ଯଦି କ୍ଲିକ୍ କରିବେ ତାହେଲେ ଆକାଉଣ୍ଟ ପ୍ରାଇଭେଟ୍ ହେଇଯିବ। ଠିକ୍ ଅଛି, ପ୍ରାଇଭେଟ୍ କରିବେନି ଭୁଲ ସୁଦ୍ଧା, ଫାର୍ଷ୍ଟ ପଏଣ୍ଟ। ତାପରେ ଯିବା ସେକେଣ୍ଡ ପଏଣ୍ଟ, ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଏଇ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟଟା ପ୍ରଫେସନାଲ୍ ଆକାଉଣ୍ଟ ନା ପ୍ରଫେସନାଲ୍ ଆକାଉଣ୍ଟ ନୁହଁ, ଏଇଟା ଚେକ୍ କରିବା ପାଇଁ ପଡ଼ିବ। କେମିତି ଚେକ୍ କରିବେ? ଦେଖିବେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ତଳେ ଏଠି ପର୍ସନାଲ୍ ଡାସବୋର୍ଡ଼ ଶୋ କରୁଛି କି। ଯଦି ଶୋ କରୁନି ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କର ପର୍ସନାଲ୍ ଆକାଉଣ୍ଟ ଅଛି, ପ୍ରଫେସନାଲ୍ ଆକାଉଣ୍ଟ ହେଇନି। ଠିକ୍ ଅଛି। ତ ଏଇ ଯେଉଁ ପର୍ସନାଲ୍ ଆକାଉଣ୍ଟକୁ କେମିତି ପ୍ରଫେସନାଲ୍ ଆକାଉଣ୍ଟରେ କନଭର୍ଟ କରିବ ତାକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ଠିକ୍ ଅଛି। କିନ୍ତୁ ଏବେ ମୁଁ ସର୍ଟକଟ୍ରେ ବୁଝେଇଦେବି ଆପଣମାନେ କେମିତି ପ୍ରଫେସନାଲ୍ ଆକାଉଣ୍ଟ ବନେଇବେ। ତ କେମିତି କରିବେ? ଟଚ୍ କରିବେ ସିମ୍ପଲି, ଏଠି ସେଟିଂକୁ ଗଲି, ତଳକୁ ତଳକୁ ଯିବେ, ଆକାଉଣ୍ଟ ସେଣ୍ଟର ଲେଖା ହେଇଛି ଦେଖନ୍ତୁ, ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। ସରି, ଗୋଟେ ମିନିଟ୍, ଆକାଉଣ୍ଟକୁ ଗଲି, ଏଠି ଦେଖନ୍ତୁ ଲେଖା ହେଇଛି switch to professional account. Okay, ୟାକୁ ଟଚ୍ କରିବେ, ଦେନ୍ କଣ୍ଟିନ୍ୟୁ, କଣ୍ଟିନ୍ୟୁ, Continue, continue. ଏଠି ଆପଣ ଚୁଜ୍ କରିବେ ଆପଣଙ୍କ କାଟେଗୋରୀ କ'ଣ। ଯଦି ଆପଣ ଜଣେ ଆର୍ଟିଷ୍ଟ ତ ଆର୍ଟିଷ୍ଟ ଉପରେ କ୍ଲିକ୍ କରିବେ, ଯଦି ମ୍ୟୁଜିସିଆନ୍ ତ ମ୍ୟୁଜିସିଆନ୍, ଯଦି ବ୍ଲଗର ବ୍ଲଗର, ଯଦି ଆପଣ ଡିଜିଟାଲ କ୍ରିଏଟର ତାହେଲେ ଡିଜିଟାଲ କ୍ରିଏଟର ଉପରେ କ୍ଲିକ୍ କରିବେ, ଯଦି ଏଜୁକେସନ୍ ଆପଣ ଟିପ୍ସ ଦେଉଥିବେ ଏଜୁକେସନ୍, ଦେନ୍ ଏଡ଼ିଟର ଯଦି ଆପଣ ଏଡ଼ିଟର, ଯାହା ବି ଏଠି ଯାହା ବି ଅଛି ଆପଣ ସେ ଅନୁସାରେ ମୁଁ ଏଠି ଦେଇଦେବି ପବ୍ଲିକ୍ ଫିଗର, ପବ୍ଲିକ୍ ଫିଗର ଦେଇଦେଲି। ଠିକ୍ ଅଛି, ଡନ୍ ହେଇଗଲା। ଏଠି ଦେଖନ୍ତୁ ଦୁଇଟା ଅପସନ୍ ଆସିଲା, ଗୋଟେ ହେଲା କ୍ରିଏଟର ଆଉ ଗୋଟେ ହେଉଛି ବିଜନେସ୍। କ୍ରିଏଟର ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ କ୍ରିଏଟର, ତାହେଲେ କ୍ରିଏଟରଟା ଆପଣଙ୍କୁ ବୁଝେଇଲା। ବିଜନେସ୍ ଉପରେ କ୍ଲିକ୍ କଲେ ଆପଣଙ୍କ କୌଣସି ବ୍ରାଣ୍ଡ କମ୍ପାନୀ କିମ୍ବା ଆପଣ କୌଣସି ଗୋଟେ ବିଜନେସ୍ କରୁଥିବେ ତ ସେଇ ରିଲେଟେଡ଼ ଏଇଟା ହେଉଛି ବୁଝାଉଛି। ତ ଆପଣମାନେ କ'ଣ କରିବେ, ସିମ୍ପଲି କ୍ରିଏଟର ଉପରେ କ୍ଲିକ୍ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ କଣ୍ଟିନ୍ୟୁ ହେଇଗଲା। ତାପରେ ଏଠି ଦେଖନ୍ତୁ ମେଟା ଲେଖିଛି, we need your permission to continue, Instagram needs to access info from your Facebook account, YS Dilip to continue. ତ ସେ ମୋତେ କହୁଛି କି ଆପଣ ଆପଣଙ୍କର ଫେସବୁକ୍ ମଧ୍ୟ ଲଗ୍ଇନ୍ କରନ୍ତୁ ଏଥିରେ, ମାନେ କଣ୍ଟିନ୍ୟୁ କରନ୍ତୁ, ଏଥିରେ ଆଡ଼୍ କରନ୍ତୁ। ତ ଯଦି ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି ତାହେଲେ ମୋର ଫେସବୁକ୍ ମଧ୍ୟ ଏଠି ଲଗ୍ଇନ୍ ହେଇଯିବ। ଠିକ୍ ଅଛି, ତ ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି, ଦେନ୍ ଏଠି ମୁଁ ଟଚ୍ କରିବି। ଦେଖନ୍ତୁ ମୋର ୱାଇଏସ୍ ଦିଲୀପ ଫେସବୁକ୍ ଯେଉଁ ଆକାଉଣ୍ଟ ମୋର ଅଛି ୱାଇଏସ୍ ଦିଲୀପ, ତ ବର୍ତ୍ତମାନ ଏଠି ଲଗ୍ଇନ୍ ହେଇଗଲା ଏବଂ ଏଠି କଣ୍ଟିନ୍ୟୁ କରିବି। ଆଡ଼୍ ୟଙ୍ଗଷ୍ଟାର ଦିଲୀପ ଲେଖା ହେଇଛି, ମୁଁ ଏଠି ଆଡ଼୍ ୟଙ୍ଗଷ୍ଟାର ଦିଲୀପ ଉପରେ କ୍ଲିକ୍ କଲି। ଠିକ୍ ଅଛି, ହେଇଗଲା, ସ୍କିପ୍। ଏବେ ପୁଣି ଏଠି ଟଚ୍ କରିବା, ସେଟିଂକୁ ଯିବା, ଏଠି ଦେଖିବା ଆକାଉଣ୍ଟ ଉପରେ କ୍ଲିକ୍ କଲି, ଏଠି ଦେଖନ୍ତୁ ଲେଖା ହେଇଛି ସେୟାରିଂ ଟୁ ଅଦର ଆପ୍ସ, ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ମୋର ବର୍ତ୍ତମାନ ଫେସବୁକ୍ ସିଧା ୱାଇଏସ୍ ଦିଲୀପ ଲେଖା ହେଇଛି, ଟିକ୍ ଚିହ୍ନ ଅଛି। ଯଦି ଆପଣଙ୍କର କିଛି ବି ଲେଖା ହେଇନଥାନ୍ତା, ଓନ୍ଲି ଫେସବୁକ୍ ଲେଖା ହେଇଥାନ୍ତା, ତାହେଲେ ଆପଣ ସିଓର ହେଇଥାନ୍ତେ ଯେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଲଗ୍ଇନ୍ ହେଇନି ଇନଷ୍ଟାଗ୍ରାମ ସହିତ। ଯଦି ଲଗ୍ଇନ୍ ହେଇନି ତାହେଲେ ଆପଣମାନେ ସିମ୍ପଲି ଫେସବୁକ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କରିକି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଏଥିରେ ଲଗ୍ଇନ୍ କରିବେ। ଠିକ୍ ଅଛି, ଏଥିରେ ଆଡ଼୍ କରିଦେଲେ ବେନିଫିଟ୍ କ'ଣ ଅଛି ନା ଆପଣ ଯାହା ବି ପୋଷ୍ଟ କରିବେ, ରିଲ୍ସ ଯାହା ବି ପୋଷ୍ଟ କରିବେ, ଅଟୋମେଟିକାଲି ଇନଷ୍ଟାରେ ବି ପୋଷ୍ଟ ହେବ। ଆପଣ ଯାହା ବି ଷ୍ଟୋରି ଦେବେ ଇନଷ୍ଟାରେ, ଅଟୋମେଟିକାଲି ଫେସବୁକ୍ରେ ମଧ୍ୟ ଷ୍ଟୋରି ଆଡ଼୍ ହେଇଯିବ। ଯେତେବେଳେ ଆପଣ ଇନଷ୍ଟାରେ ଷ୍ଟୋରି ଦେଉଥିବେ, କୌଣସି ୟୁଟ୍ୟୁବ୍ର ଲିଙ୍କ୍ ବି ଦେଇଛନ୍ତି ନା, ତ ଡାଇରେକ୍ଟ ଫେସବୁକ୍ରେ ମଧ୍ୟ ଲିଙ୍କ୍ ଦେଇହେବ। ଆଉ ଡାଇରେକ୍ଟ ଯଦି ଫେସବୁକ୍ରେ ଲିଙ୍କ୍ ଦେଉଛନ୍ତି ଷ୍ଟୋରିରେ, ତାହେଲେ ଲିଙ୍କ୍ ଦେଇହେବନି। ତେଣୁ ଏଇଟା ହେଉଛି ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଟା ଆପଣ ଇନଷ୍ଟାରେ ଦେଲା ପରେ ଅଟୋମେଟିକ୍ ଫେସବୁକ୍ରେ ମଧ୍ୟ ଷ୍ଟୋରି ଆଡ଼୍ ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ମୋର ଏଠି ଫେସବୁକ୍ ଲଗ୍ଇନ୍ ଅଛି। ତ ତାପରେ ଆସିଲା ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ବି ଯଦି ଆପଣ ଦେବା ପାଇଁ ଚାହିଁବେ ତ ଦେଇପାରିବେ। ମୁଁ ଏଠି ଦେଇପାରିବିନି, କାହିଁକିନା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ହେଇଯିବ ବହୁତ ସାରା। ବେକ୍ କଲି। ତାପରେ ନେକ୍ସଟ ପଏଣ୍ଟ ହେଲା ଆକାଉଣ୍ଟ ଷ୍ଟାଟସ୍। ଏଠି ଟଚ୍ କରିବେ, ଏଠି ଦେଖିବେ ଦୁଇଟି ଯାକ ଆପଣଙ୍କର ଗ୍ରୀନ୍ ଟିକ୍ ଅଛି କି ନାହିଁ। ଯଦି ଗ୍ରୀନ୍ ଟିକ୍ ନାହିଁ ତାହେଲେ ଆପଣ ସିଓର ହେଇଯିବେ। ମନେକର ଏଇଟା ରେଡ୍ ଅଛି, ଇଣ୍ଟୁ ଚିହ୍ନ ପଡ଼ିଯାଇଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଆକାଉଣ୍ଟ ଠିକ୍ ନାହିଁ, କୌଣସି ବି କମ୍ୟୁନିଟି ଗାଇଡ଼ଲାଇନ୍କୁ ଭାଓଲେନ୍ସ ଆପଣ କରିଛନ୍ତି ଇନଷ୍ଟାଗ୍ରାମର, ଯାହା ଥ୍ରୁରୁ ଆପଣଙ୍କର ଏଠି ମାନେ ଟିକ୍ ଚିହ୍ନ ନାହିଁ, ଗ୍ରୀନ୍ ଟିକ୍ ନାହିଁ, ତା ବଦଳରେ ରେଡ୍ ସିମ୍ବଲ୍ ଅଛି। ତ ଆପଣ ତାକୁ ଧରିକି ଯେଉଁ ଭିଡ଼ିଓରେ ଆପଣଙ୍କର ଭାଓଲେନ୍ସ ହେଇଥିବ ସେ ଭିଡ଼ିଓକୁ ଡିଲିଟ୍ କରିବେ, ଦେନ୍ ସେଇଭଳିଆ ଭୁଲ ଜମା ବି କରିବେନି, ଇନଷ୍ଟାକୁ ମେଲ୍ ବି କରିବେ। ଠିକ୍ ଅଛି, ଯଦି ଆପଣଙ୍କର ଏଇଠି କିଛି ରେଡ୍ ସିମ୍ବଲ୍ ଥିବ ତାହେଲେ ଆପଣ ମନିଟାଇଜେସନ୍ ପାଇଁ ବି ଇଲିଜିବୁଲ୍ ହେଇପାରିବେ ନାହିଁ, ଅର୍ଥାତ୍ ଇନଷ୍ଟାରେ ମଧ୍ୟ ପଇସା ପାଇପାରିବେ ନାହିଁ ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟାଟସ୍ ଠିକ୍ଠାକ୍ ନାହିଁ। ଠିକ୍ ଅଛି, ତାପରେ ବେକ୍ କରୁଛି। ତାପରେ ନେକ୍ସଟ ପଏଣ୍ଟ ହେଲା, ନେକ୍ସଟ ସେଟିଂରେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା ପ୍ରାଇଭେସିକୁ ଯିବେ। ପ୍ରାଇଭେସିକୁ ଗଲା ପରେ ଫାର୍ଷ୍ଟ ତ ଏଇଟା ପ୍ରାଇଭେଟ୍ ଆକାଉଣ୍ଟ ନ ହେଇଥିବା ଦରକାର। ସେକେଣ୍ଡରେ ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି reels and remix. Reels and remix ଯଦି ଆପଣମାନେ ଅନ୍ କରିନାହାନ୍ତି ତାହେଲେ ତୁରନ୍ତ ଅନ୍ କରିନିଅନ୍ତୁ। ତ ଏଇ ଯେଉଁ ଆଲାଉ ରିମିକ୍ସିଂ ଅଛି, ତ ୟାକୁ ଅନ୍ କଲା ପରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଆପଣଙ୍କୁ କେହି ବି ଡୁଏଟ୍ କରିପାରେ, ଯାହା ଥ୍ରୁରୁ ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେଇଯାଇପାରେ। ୱିଥ୍ ଆପଣଙ୍କର ଫିଡ଼୍ରେ ମଧ୍ୟ ଭିଡ଼ିଓ ଯିବ, ତା ସହିତ ଫଟୋରେ ମଧ୍ୟ ଆପଣଙ୍କର ବୁଷ୍ଟ ହେବ। କେମିତି ନା ଆପଣ ଏ ତିନିଟି ଯାକ ଆପଣ ଅନ୍ କରିବେ। ଗୋଟେ ହେଉଛି ଆଲାଉ ଫର୍ ରିଲ୍ସ, ଦେନ୍ ହେଉଛି ଆଲାଉ ଫର୍ ଫିଡ୍ ଭିଡ଼ିଓସ୍, ଆଉ ଗୋଟେ ହେଉଛି ଆଲାଉ ଫର୍ ଫଟୋସ୍। ଯେକୌଣସି ବ୍ୟକ୍ତି ବି ଆପଣଙ୍କୁ ରିମିକ୍ସ କରିପାରିବ। ଠିକ୍ ଅଛି, ଦେନ୍ ଯଦି ଆପଣ ଚାହିଁବେ ନାହିଁ ମୋ ସହିତ କିଏ ଡୁଏଟ୍ କରନ୍ତୁ ନାହିଁ, ଦେନ୍ ଆପଣ ଏଗୁଡ଼ା ଅଫ୍ କରିଦେବେ। କିନ୍ତୁ ମୁଁ କହିବି ଏଠି ସଜେଷ୍ଟ କରିବି ଆପଣ ଅନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଦେନ୍ ଏଠି ଦେଖନ୍ତୁ ଫେସବୁକ୍ ଲେଖା ହେଇଛି ୱାଇଏସ୍ ଦିଲୀପ, କିନ୍ତୁ ବର୍ତ୍ତମାନ ଫେସବୁକ୍ଟା ମୋର ଅନ୍ ହେଇନି। ତ ଏଇଟା ଯଦି ମୁଁ ଅନ୍ କରିବି ତାହେଲେ ମୋର ଯାହା ବି ସବୁ ଫଟୋ କିମ୍ବା ରିଲ୍ସ କିମ୍ବା ଯାହା ବି କିଛି ମୋର ଫେସବୁକ୍ରେ ଯାଇ ମଧ୍ୟ ଶୋ କରିବ, ଯାହାଫଳରେ ଇନଷ୍ଟାର ଯେକୌଣସି ରିଲ୍ ବି ଫେସବୁକ୍ରେ ବି ଭାଇରାଲ୍ ହେବ, ଫେସବୁକ୍ରେ ବି କିଛି ଅଡ଼ିଏନ୍ସ ମୋତେ ଇନଷ୍ଟାରୁ ମଧ୍ୟ ମିଳିଯିବେ। ମନେ ରହିଲା, ମାନେ ଫେସବୁକ୍ର ଭିଡ଼ିଓ ଭାଇରାଲ୍ ହେବ, ଇନଷ୍ଟାରେ ବି ଫାଇଦା, ଇନଷ୍ଟାରେ ବି ଭିଡ଼ିଓ ଭାଇରାଲ୍ ହେଲେ ଫେସବୁକ୍ରେ ବି ଫାଇଦା, ଦୁଇଟି ଯାକ। ତ ଇନଷ୍ଟାରେ ଆମେ ଯଦି ବର୍ତ୍ତମାନ ଏଇ ବଟନ୍ଟାକୁ ଅନ୍ କରିଦେବା, ଅନ୍ କଲେ ଆମ ଭିଡ଼ିଓ ଫେସବୁକ୍ର ରିଲ୍ସ ଯେଉଁମାନେ ଦେଖୁଥିବେ ସେମାନଙ୍କୁ ଶୋ କରିବ। ଯଦି ସେମାନେ ଆମକୁ ଭିଜିଟ୍ କରିବା ପାଇଁ ଚାହିଁବେ, ତାହେଲେ ଡାଇରେକ୍ଟ ଆମ ନାଁକୁ କ୍ଲିକ୍ କଲେ ଡାଇରେକ୍ଟ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପେନ୍ ହେବ, ସେମାନେ ଆମକୁ ଇଜିଲି ଫଲୋ କରିପାରିବେ। ଠିକ୍ ଅଛି, ତ ୟାକୁ ଅନ୍ କରିବା ବି ନିହାତି ଜରୁରୀ, କାହିଁକିନା ଫେସବୁକ୍ରେ ବି ବହୁତ ସାରା ଅଡ଼ିଏନ୍ସ ଅଛନ୍ତି, ମିଲିୟନ୍ସ ମିଲିୟନ୍ସ ଅଡ଼ିଏନ୍ସ ଅଛନ୍ତି, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଭିଡ଼ିଓ। ଠିକ୍ ଅଛି, ତ ବାସ୍ ଏତିକି ସେଟିଂ କରିଦେଲା ପରେ ମୁଁ ବେକ୍ କରିଦେଲି, ସରି ୱେଟ୍, ଦେଖନ୍ତୁ ବର୍ତ୍ତମାନ ମୋର ଏଠି ପ୍ରଫେସନାଲ୍ ଡାସବୋର୍ଡ଼ ଶୋ କଲା। ତ ବାସ୍ ଏତିକି ସେଟିଂ ସରିଲା, ଏତିକି ଆପଣ ଖାଲି କରିବେ, ଦେନ୍ ଆପଣଙ୍କୁ କଣ୍ଟିନ୍ୟୁସଲି ରିଲ୍ସ କିମ୍ବା ଫଟୋ କିମ୍ବା ଯାହା ବି କିଛି ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, କଣ୍ଟିନ୍ୟୁ କାମ କରିବା ପାଇଁ ପଡ଼ିବ। ଆଜି ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିଛନ୍ତି, କାଲି ଯଦି ଅପଲୋଡ଼ କରିପାରୁନାହାନ୍ତି, ତା ପରଦିନ ବି ଠିକ୍ ସେଇ ଟାଇମ୍ରେ ଅପଲୋଡ଼ କରିବେ। ମନେକର ଆପଣଙ୍କର ଗୋଟେ ସପ୍ତାହରେ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ଅପଲୋଡ଼ କରୁଛନ୍ତି, ତ ନେକ୍ସଟ ସପ୍ତାହରେ ମଧ୍ୟ ଆପଣ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେକର ଏଇ ସପ୍ତାହରେ ଆପଣ କଣ୍ଟିନ୍ୟୁସଲି ଅପଲୋଡ଼ କରୁଛନ୍ତି ସନ୍ଧ୍ୟା 5:30ରେ, ତ ନେକ୍ସଟ ୱିକ୍ରେ ମଧ୍ୟ କଣ୍ଟିନ୍ୟୁସଲି ସନ୍ଧ୍ୟା 5:30ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି 3 ଦିନ ଥରେ ଗୋଟେ ଭିଡ଼ିଓ କରୁଛନ୍ତି, ତ ନେକ୍ସଟ ସପ୍ତାହରେ ମଧ୍ୟ ସେମ୍ ଟୁ ସେମ୍ 3 ଦିନ ଥରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ବାସ୍ ଏଇଭଳି ଯଦି ଆପଣମାନେ ଇନଷ୍ଟାଗ୍ରାମରେ କଣ୍ଟିନ୍ୟୁସଲି 29 ଡେ ଆକ୍ଟିଭ୍ ରହୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ଗୋଟିଏ ରିଲ୍ସ ଭାଇରାଲ୍ ହେଇଯିବ, ଯାହାଫଳରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ତେଜି ସେ ଗ୍ରୋ କରିବ, ଆକାଉଣ୍ଟ ରିଚ୍ ବି ବଢ଼ିଯିବ। ଠିକ୍ ଅଛି, ଏଙ୍ଗେଜମେଣ୍ଟ ବି ବହୁ ମାତ୍ରାରେ ବଢ଼ିବ। ଠିକ୍ ଅଛି, ତ ଏବେ ଆପଣମାନେ କ'ଣ କରିବେ, ଏବେ ଆପଣମାନଙ୍କୁ ମୁଁ ଶିଖେଇବି ରିଲ୍ସ ଅପଲୋଡ଼ କରିବାର ସଠିକ୍ ତରିକା କେମିତି। ଆପଣ ଟ୍ରେଣ୍ଡିଂ ଗୀତ କେମିତି ଚୁଜ୍ କରିବେ, ଯେଉଁଟାରେ ଆପଣ ରିଲ୍ସ ବନାଇବା ପାଇଁ ଚାହିଁବେ, ତ ଆପଣଙ୍କୁ ଟ୍ରେଣ୍ଡିଂ ଗୀତ ଦରକାର ଯେଉଁଟାକି ବର୍ତ୍ତମାନ ଭାଇରାଲ୍ ଚାଲିଥିବ। ତ ରିଲ୍ସ ସେକ୍ସନକୁ ଟଚ୍ କରିବେ। ଦେଖନ୍ତୁ, ମୁଁ ସାଉଣ୍ଡ କମେଇ ଦେଉଛି, କାହିଁକିନା ନହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ ମୁଁ ଯଦି ସାଉଣ୍ଡ ନ କମେଇବି। ଦେଖନ୍ତୁ, ଏଠି ଏରୋ ସିମ୍ବଲ୍ ଅଛି, ଭଲକି ଦେଖନ୍ତୁ। ଟଚ୍ କଲି ମୁଁ ଏଠି, ଦେଖନ୍ତୁ ଏଠି ଟ୍ରେଣ୍ଡିଂ ଲେଖା ହେଇଛି, 65,600 ଲୋକ ରିଲ୍ସ ବନେଇଛନ୍ତି, ଏଇଟା ବର୍ତ୍ତମାନ ଟ୍ରେଣ୍ଡିଂ ଅଛି। ଠିକ୍ ଅଛି, ବ୍ୟାକ୍ କଲି, ନେକ୍ସଟ, ଏଇଟା ବି ଦେଖନ୍ତୁ ଟ୍ରେଣ୍ଡିଂ ଅଛି, ଏଇଟା ବି ଦେଖନ୍ତୁ ଟ୍ରେଣ୍ଡିଂ ଅଛି, 1,37,000 ବନେଇଛନ୍ତି। ତାପରେ ଏଇଟା ଟ୍ରେଣ୍ଡିଂ ନାହିଁ, ଏଇଟା ନାହିଁ, ଏଇଟା ଟ୍ରେଣ୍ଡିଂ ଅଛି। ଠିକ୍ ଅଛି, ଯେଉଁଟାରେ ଏରୋ ସିମ୍ବଲ୍ ଥିବ ଆପଣମାନେ ସିଓର ହେଇଯିବେ ଯେ ସେଇଟା ଟ୍ରେଣ୍ଡିଂ ଅଛି। ସେଇ ଗୀତରେ ଯଦି ଆପଣ ଭିଡ଼ିଓ ବନେଇବେ ଆଉ ୟୁନିକ୍ ଷ୍ଟାଇଲ୍ରେ ବନେଇବେ, ଯେମିତି ସମସ୍ତେ ଯେମିତି ବନେଇଥିବେ ତାଠୁ ପୁରା ଡିଫରେଣ୍ଟ ବନେଇବା ପାଇଁ ପଡ଼ିବ ଆଉ ସବୁଠୁ ଆଟ୍ରାକ୍ଟିଭ୍ ହେବାର ଅଛି, ଯାହାଦ୍ୱାରା ଆପଣଙ୍କ ରିଲ୍ସ ଭାଇରାଲ୍ ହେବ, 100% ଚାନ୍ସ ଅଛି। କେମିତି ଆଟ୍ରାକ୍ଟିଭ୍ ରିଲ୍ସ ବନେଇବ, କେମିତି ରିଲ୍ସକୁ ଭାଇରାଲ୍ କରିବ, ତାକୁ ନେଇକି ନେକ୍ସଟ ଭିଡ଼ିଓରେ ବନେଇବି। ଆଜିର ଭିଡ଼ିଓରେ ଆପଣଙ୍କୁ ଖାଲି କହିବି ରିଲ୍ସ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ। ଠିକ୍ ଅଛି, ତ ରିଲ୍ସକୁ ଗଲି, ମୋତେ ମନେକର ଏଇ ଗୀତଟାରେ ଭିଡ଼ିଓ ବନେଇବାର ଅଛି, ଏଟାରେ ମନେକର ମୁଁ ବନେଇବି। ଠିକ୍ ଅଛି, ୟୁଜ୍ ଅଡ଼ିଓ ଉପରେ କ୍ଲିକ୍ କଲି, ଦେନ୍ ପ୍ଲସ୍ ଆଇକନ୍ ଏଇଟା ହେଇଗଲା, ଆଡ଼ ଉପରେ କ୍ଲିକ୍ କଲି, ନେକ୍ସଟ, ତାପରେ ସ୍ଲାଇଡ୍ କରିବେ। ଦେଖନ୍ତୁ 2 3, 3 ନମ୍ବର ନାହିଁ, ବ୍ୟାକ୍ କରିବେ, ବ୍ୟାକ୍ କରିବେ, 2 ନମ୍ବର ହେଲା, 2 ନମ୍ବରଟା ରଖିବେ, ରଖିଲେ କ୍ଲିୟର ହେବ ଟିକେ, ଭିଡ଼ିଓଟା ଟିକେ କ୍ଲିୟର ହେବ। ଦେନ୍ ଏଠି ଟଚ୍ କଲା ପରେ ଆପଣ ଇଫେକ୍ଟ ଦେଇପାରିବେ, ବହୁତ ସାରା ଇଫେକ୍ଟ ଏଠି ମୁଁ ସେଭ୍ କରି କିଛି ରଖିଛି, ଟଚ୍ କରିବେ, ଏମିତି ଇଫେକ୍ଟ ମଧ୍ୟ ଆପଣ ଦେଇପାରିବେ। ଠିକ୍ ଅଛି, ବହୁତ ସାରା ଇଫେକ୍ଟ ଅଛି, ଆପଣ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ ହେଲା, ଏମିତି ଇଫେକ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଠିକ୍ ଅଛି, ତ ମୁଁ ଏବେ କ'ଣ କରିବି, ନେକ୍ସଟ ଉପରେ କ୍ଲିକ୍ କରିବି। ଯଦି ଆପଣ ଏଠି ସେଭ୍ କରିବା ପାଇଁ ଚାହୁଁଥିବେ, ଡାଉନଲୋଡ଼ କରିବା ପାଇଁ, ତ ଏଇଠି ଡାଉନଲୋଡ଼ ଅପସନ୍ ଅଛି, ୟାକୁ ଟଚ୍ କରି ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ, ସିମ୍ପଲି ଡାଉନଲୋଡ଼ କରିପାରିବେ। କିନ୍ତୁ ଯଦି ଆପଣ କୌଣସି କପିରାଇଟେଡ଼ କ୍ଲେମ୍ ବାଲା ଗୀତରେ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହିଁବେ, ତ ମ୍ୟୁଜିକ୍ ସାଉଣ୍ଡଟା ଆପଣଙ୍କୁ ମିଳିବନି, ଖାଲି ଭିଡ଼ିଓଟା ଆପଣ ଡାଉନଲୋଡ଼ କରିପାରିବେ କଲର୍ ଇଫେକ୍ଟ ଦେଇକି। ଠିକ୍ ଅଛି, ତ ନେକ୍ସଟ ଉପରେ କ୍ଲିକ୍ କଲି, ଦେନ୍ ଏଡ଼ିଟ୍ କଭର୍, କଭର୍ ବି ରଖିବେ ନିଜ ଇଚ୍ଛା ଅନୁସାରେ। ଯଦି ଆପଣ ଚାହୁଁଥିବେ ଆପଣଙ୍କ ଗ୍ୟାଲେରୀରୁ କିଛି ଫଟୋ ରଖିବା ପାଇଁ, then add from your device ଉପରେ କ୍ଲିକ୍ କରିକି ଆପଣଙ୍କର ଗ୍ୟାଲେରୀରୁ ମଧ୍ୟ ଫଟୋ ରଖିପାରିବେ। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଡନ୍ ଉପରେ କ୍ଲିକ୍ କଲି। ରାଇଟ୍ ଏ କ୍ୟାପସନ୍, କ୍ୟାପସନ୍ ଲେଖିବା ନିହାତି ଜରୁରୀ। ଆପଣ କ୍ୟାପସନ୍ କ'ଣ ଲେଖିବେ ନା, ଏଇ ଯେଉଁ ଗୀତଟା ଯେଉଁ ରିଲେଟେଡ଼, ଏଇଟା ମୋର slow motion with sky moving related ଭିଡ଼ିଓଟା, ତ ଏଠି ମୁଁ ଲେଖିବି କିଛି ଗୋଟେ କ୍ୟାପସନ୍ ଦେଇଦେବି। ତ ମୁଁ ଏଠି ଦେଇଦେବି ଲଭ୍ this music, ମ୍ୟୁଜିକ୍ ଦେଇଦେଲି। ଦେନ୍ ଏଠି ମୁଁ ସିମ୍ବଲ୍ ଦେଇଦେବି କିଛି, ଏଇଟା ଦେଇଦେଲି, ଠିକ୍ ଅଛି। ତ ବାସ୍ ଗୋଟେ ହିଁ ଥାଉ, ଏଇଟା ଦେଇଦେଲି। 1, 2, 3, 4, 5। ଟିକେ ତଳକୁ ଆସିବ, ଡଟ୍, ପୁଣି ଥରେ ତଳୁ ଡଟ୍, ପୁଣି ଥରେ ତଳୁ ଡଟ୍, ପୁଣି ଥରେ ତଳୁ ଡଟ୍, ଡଟ୍। ଏଠି ମେନସନ୍ କରିବେ, 2-3 ଜଣ ମେନସନ୍ କରିବେ। ମୁଁ ଏଠି ଜଣକୁ ମେନସନ୍ କରୁଛି, ମୋର ୟୁଟ୍ୟୁବ୍ ୱାଇଏସ୍ ଦିଲୀପଟାକୁ ମେନସନ୍ କରୁଛି। ଦେନ୍ ତାପରେ ପୁଣି ଡଟ୍ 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 ତଳକୁ ଆସିବେ, ପୁଣି ହାସଟ୍ୟାଗ୍ ଦେବେ। ହାସଟ୍ୟାଗ୍ 30ଟା ଦେବେନି, ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ 5ଟାରୁ 8ଟା ଭିତରେ ଦେବେ, 5ଟା ଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ହାସଟ୍ୟାଗ୍ କ'ଣ ଦେବେ? ଏଇଟା ମୋର କେଉଁ ରିଲେଟେଡ଼? ସ୍ଲୋ ମୋସନ୍, ତ ମୁଁ ଏଠି ଦେବି slow motion, slow motion, slow mo, trending, okay, then viral, viral, then ମୋ ନାଁର ଗୋଟେ ହାସଟ୍ୟାଗ୍ ୱାଇଏସ୍ ଦିଲୀପ, ଠିକ୍ ଅଛି, ଦେଇଦେଲି। ଏଇଟା ଅନ୍ ରହିବା ଦରକାର। ତାପରେ ଟ୍ୟାଗ୍ ପିପଲ୍, ଟ୍ୟାଗ୍ ପିପଲ୍ କରିବେ। ଆଡ୍ ଟ୍ୟାଗ୍ କରିଲେ ଯାହାକୁ ବି ଆପଣ ଟ୍ୟାଗ୍ କରିପାରିବେ। ଇନଭାଇଟ୍ କୋଲାବରେଟର ଯଦି କରିବେ, କୋଲାବରେଟ୍ ଯଦି କାହାକୁ କରିବା ପାଇଁ ଚାହୁଁଛନ୍ତି, ପେଡ୍ କୋଲାବରେଟ୍, କାହାକୁ ପଇସା ଦେଇକି ଯଦି କୋଲାବରେଟ୍ କରିବା ପାଇଁ ଚାହୁଁଥିବେ, ତ ଏଠି ଇନଭାଇଟ୍ କୋଲାବରେଟ୍ କରିବେ, ଏଠି ଟଚ୍ କରିବେ। ମୁଁ ମନେକର ମୋର ୱାଇଏସ୍ ଦିଲୀପକୁ କରିବି, ତ ଏଠି ମୁଁ ୱାଇଏସ୍ ଦିଲୀପ ଉପରେ କ୍ଲିକ୍ କରିବି, ଦେନ୍ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବି ଯଦି ଏଇଟା ମୋର ୱାଇଏସ୍ ଦିଲୀପକୁ କୋଲାବରେଟ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ବି ଯାହାକୁ ବି କୋଲାବରେଟ୍ କରିପାରିବେ, ଯାହା ଥ୍ରୁରୁ ତାର ଯେତିକି ଫଲୋଅର୍ସ ଥିବେ ତା ଆଇଡ଼ିରେ ଭିଡ଼ିଓଟା ବି ସେୟାର ହେବ, ତାର ବି କିଛି ଫଲୋଅର୍ସ ଆପଣମାନଙ୍କୁ ମଧ୍ୟ ମିଳିଯିବେ। ବୁଝିପାରିଲେ? ଏମିତି କୋଲାବରେଟ୍ କରନ୍ତି। ଅନ୍ୟମାନେ ଦେଖିଥିବେ, ଲେଖିଥିବେ ସେମାନଙ୍କ ଆକାଉଣ୍ଟରେ ପେଇଡ୍ ପ୍ରମୋସନ୍ ଆଣ୍ଡ କୋଲାବରେସନ୍ ଲେଖୁନାହାନ୍ତି, ଲେଖୁଥିବେ ପେଇଡ୍ କୋଲାବରେସନ୍ ମେଲ୍ କରନ୍ତୁ, ଏମିତି ଲେଖୁନଥିବେ। ତ ଆପଣଙ୍କୁ ପଇସା ଦେଇକି କୋଲାବରେଟ୍ କରିବା ପାଇଁ ପଡ଼େ। ଯଦି କିଏ ସାଙ୍ଗସାଥି ହେଇଥିବ ଆପଣଙ୍କୁ ମାଗଣାରେ ସେ କୋଲାବରେଟ୍ କରିଦେବ, ଠିକ୍ ଅଛି। ତାପରେ ଆସିଲା ଆଡ଼୍ ମେସେଜ୍ ବଟନ୍, କିଛି କରିବା ଦରକାର ନାହିଁ। ଆଡ଼୍ ଟପିକ୍, ଏଇଟା ଭୁଲ ସୁଦ୍ଧା କରିବେନି ଏବେ, କାହିଁକିନା ଏଇଟା ପରେ କରିବେ, ଏବେ ନୁହଁ, ଟିକେ ଚ୍ୟାନେଲ୍ ଗ୍ରୋଥ୍ ହେଲା ପରେ କରିବେ। ମୁଁ କହିବି ତାର ଟ୍ରିକ୍ କ'ଣ ଅଛି। ଆଡ଼୍ ଲୋକେସନ୍ ଆପଣ ଦେବା ପାଇଁ ଚାହିଁଲେ ଦେବେ, ନହେଲେ ନାହିଁ, ଏଜ୍ your choice. ଏଠି ମୁଁ ମନେକର ଦେଇଦେବି ବ୍ରହ୍ମପୁର, ବ୍ରହ୍ମପୁର ଓଡ଼ିଶା ଦେଇଦେଲି। ତାପରେ ଦେଖନ୍ତୁ ରେକମେଣ୍ଡେଡ଼ ଅନ୍ ଫେସବୁକ୍ ଦେଇଛି, ଏଇଟା ଅଫ୍ ଅଛି, ଏଇଟା ଧ୍ୟାନର ସହିତ ମନେ ରଖିବେ, ଏଇଟା ଅନ୍ କରିବେ। ଅନ୍ କଲେ ଫେସବୁକ୍ରେ ମଧ୍ୟ ଶୋ କରିବ। ତାପରେ ବ୍ୟାକ୍ କଲି, ଆଡ଼ଭାନ୍ସରେ ସେଟିଂକୁ ଯିବେ। ଏଠି ଦେଖନ୍ତୁ ଅପଲୋଡ଼ ଏଟ୍ ହାଇଏଷ୍ଟ କ୍ୱାଲିଟି, ଏଇଟା ଯଦି ଅଫ୍ ଥିବ ଭୁଲ ସୁଦ୍ଧା କେବେ ବି ଅଫ୍ କରିକି ଅପଲୋଡ଼ କରିବେ ନାହିଁ, ଏଇଟା ଅନ୍ କରିବେ। ଅନ୍ କଲେ ଯେଉଁ ବି ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ ହାଇଏଷ୍ଟ କ୍ୱାଲିଟିରେ ହିଁ ଅପଲୋଡ଼ ହେବ, ଯାହାଫଳରେ ଯିଏ ବି ଭିଡ଼ିଓକୁ ଦେଖିବ ତାକୁ HD କ୍ୱାଲିଟିର ଦେଖାଯିବ, ନହେଲେ ଭିଡ଼ିଓଟା ବ୍ଲର୍ ଭଳିଆ ଦେଖାଯିବ, ଫାଲତୁ ଦେଖାଯିବ। ଭିଡ଼ିଓ କ୍ଲାରିଟି ଯଦି ଭଲ ନଥିବ ତାହେଲେ କେହି ବି ଦେଖିବା ପାଇଁ ଭିଡ଼ିଓକୁ ପସନ୍ଦ କରିବେନି, ଠିକ୍ ଅଛି। ଭିଡ଼ିଓଟା ଯଦି ସୁନ୍ଦର ନଥିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଥିବ, ଲାଭ କ'ଣ? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଥିବ ୱିଥ୍ ଭିଡ଼ିଓ ବି କ୍ଲାରିଟି ଭଲ ଥିବ, ତାହେଲେ ଡେଫିନେଟଲି ଯାହାକୁ ବି ଭଲ ଲାଗିବ। ତାପରେ ଶୋ କ୍ୟାପସନ୍ ଠିକ୍ ଅଛି, ବାକି ସବୁ ଠିକ୍ଠାକ୍ ହେଇଗଲା। ବ୍ୟାକ୍ ରେଡ଼ି। ଏବେ ଯଦି ମୁଁ ସେୟାର ଉପରେ କ୍ଲିକ୍ କରିବି ତାହେଲେ ଡାଇରେକ୍ଟ ସେୟାର ହେଇଯିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ ଏଇଠି ସମସ୍ତେ ମିଷ୍ଟେକ୍ କରନ୍ତି, ଡାଇରେକ୍ଟ ସେୟାର ଉପରେ କ୍ଲିକ୍ କରିକି ରିଲ୍ସକୁ ପୋଷ୍ଟ କରିବେ ନାହିଁ। କେମିତି ରିଲ୍ସକୁ ପୋଷ୍ଟ କରିବେ ନା ସ୍କେଡ୍ୟୁଲ୍ ଦେଇଦେବେ। ସ୍କେଡ୍ୟୁଲ୍ ଦେବେ, ଯେତେବେଳେ ରିଲ୍ସ ଅପଲୋଡ଼ କରିବେ ତାର ଠିକ୍ 2 ଘଣ୍ଟା ପରେ ରିଲ୍ସ ଅପଲୋଡ଼, ମାନେ ରିଲ୍ସ ଅପଲୋଡ଼ କରିବାର 2 ଘଣ୍ଟା ପରେ ରିଲ୍ସକୁ ପବ୍ଲିକ୍ କରିବେ। ମନେ ରଖନ୍ତୁ ରିଲ୍ସ ଅପଲୋଡ଼ କରିବାର 2 ଘଣ୍ଟା ପରେ ତାକୁ ପବ୍ଲିକ୍ କରିବେ। ପବ୍ଲିକ୍ କଲା ପରେ ସଡନ୍ ଯାଇକି ଦେଖିବେନି, ନିଜେ ନିଜେ ଯାଇକି ଦେଖିବେନି, କିମ୍ବା କିଛି ସମୟ ଇନଷ୍ଟାଗ୍ରାମକୁ ଛାଡ଼ିଦେବେ, 5ରୁ 10 ମିନିଟ୍ ଛାଡ଼ିଦେବେ, ତାପରେ ଯାଇକି ଇନଷ୍ଟାରେ ଘାଣ୍ଟିବେ, ରିଲ୍ସ ଗୁଡ଼ାକ ଦେଖିବେ, ଅନ୍ୟ ଯାହାର ବି ରିଲ୍ସ ଆସିବ ତାକୁ ଲାଇକ୍ କରି କରି ଯିବେ। ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍ କରିବେ, କାହାକୁ ଗୋଟେ କମେଣ୍ଟ କରିବେ, ଏମିତି କରି କରି ଯିବେ। ଦେନ୍ ଆପଣ ଯେଉଁଟା ପୋଷ୍ଟ କରିଥିବେ ଧୀରେ ଧୀରେ ଭାଇରାଲ୍ ହେବା ଷ୍ଟାର୍ଟ ହେବ, ଠିକ୍ ଅଛି। ତ ବାସ୍ ଏଇ ୱେରେ ଆପଣମାନେ ଇନଷ୍ଟାଗ୍ରାମରେ ସଠିକ୍ ୱେରେ ରିଲ୍ସ ଅପଲୋଡ଼ କରିପାରିବେ, ଯାହାଦ୍ୱାରା ଆପଣଙ୍କ ରିଲ୍ସ ଭାଇରାଲ୍ ହେବ ଆଉ 100% ଭାଇରାଲ୍ ହେବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଠିକ୍ ଅଛି। ତ ଯଦି ଆପଣଙ୍କୁ ଆଉ କିଛି ବି ଡାଉଟ୍ସ ଅଛି ଇନଷ୍ଟାକୁ ନେଇକି, କିଛି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଛି ଇନଷ୍ଟାରେ, ଯାହା ବି ଏନି ପ୍ରୋବ୍ଲେମ୍, ମୋତେ ଆପଣମାନେ ମେସେଜ୍ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ୟଙ୍ଗଷ୍ଟାର ଦିଲୀପ, ଆଉ ଗୋଟେ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଦୁଇଟି ଜାଗାରେ ମୋତେ ମେସେଜ୍ କରିପାରିବେ। ଯଦି ଫଲୋ କରିନାହାନ୍ତି ତାହେଲେ ଏବେ ହିଁ ଫଲୋ କରିନିଅନ୍ତୁ। ଯଦି ଫଲୋ କରିପାରୁନାହାନ୍ତି ତାହେଲେ ଏଇ ଯେଉଁ ଟାଇଟଲ୍ ଦେଖୁଛନ୍ତି ଟାଇଟଲ୍କୁ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ବି ମୁଁ ଲିଙ୍କ୍ ଦେଇଦେଇଛି, ମୋ ଇନଷ୍ଟା ଆଇଡ଼ି ଆପଣ ଯାଇକି ଇଜିଲି ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ବାସ୍ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କେଉଁଠୁ ଦେଖୁଛନ୍ତି ଭିଡ଼ିଓକୁ ଡେଫିନେଟଲି କମେଣ୍ଟ କରି ଜଣାଇବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକୁ ଦବାଇକି ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବି ଭୁଲିବେନି, ଠିକ୍ ଅଛି। ବାସ୍ ଆଜିର ଭିଡ଼ିଓ ଏଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.